ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଆପଣମାନେ ଭାବୁଥିବେ ପୁଣି ଆମେ ଏବେ କୁଆଡ଼େ ବାହାରିଲୁ। ଏବେ ଆମେ ଯାଉଛୁ, ତାଙ୍କର ଗୋଟେ କାମ ଅଛି। କୋଉଠି ବାବୁ?
ଜଗତପୁର, କଟକ।
ଜଗତପୁରରେ ତାଙ୍କର ଗୋଟେ କାମ ଅଛି। ତ ଏବେ ଆମେ ବାହାରିଲୁ କଟକ। ଆଉ ଯେହେତୁ ଯାଉଛୁ କାମରେ, ତ ରାହୁଲକୁ ଟିକେ ଦେଖା କରିଦେଇକି ଆସିବି ଭାବୁଛି। ତା ପାଖରେ ବି କିଛି କାମ ଅଛି, ସାରିକି ଆମେ ଆସିବୁ। ଆଉ ତ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ। ବାବା, ପୁରା ହଲେ ହଲେ ଚଲା।
ସିଟ୍ ବେଲ୍ଟ।
ହଁ, ସିଟ୍ ବେଲ୍ଟ ପିନ୍ଧିବି କାହିଁକି? ତମେ ଜୋରେ ଚଲେଇବ ବୋଲି ଆଗ କରିଦେଉଛ। ବ୍ଲଗ୍ କଲା ଦିନଠୁ ମାନେ ଆମେ ଯୁଆଡ଼େ ବି ଯାଉଛୁ, ଗାଡ଼ିରେ ମ୍ୟୁଜିକ୍ ହିଁ ବାଜୁନି ନା। କପିରାଇଟ୍ ଲାଗିବ ବୋଲି ମୁଁ ମ୍ୟୁଜିକ୍ ବି ହିଁ ଲଗଉନି। ହଁ, କିଏ? ମୋ ପାଗଳ। କ'ଣ ପାଇଁ ଆମେ ଯାଉଛେ, ସେଇଟା ତ ପୁଣି ସମସ୍ତେ ଜାଣିବାକୁ ଚାହିଁବେ ନା।
ପରେ ଜାଣିବେ, ସିକ୍ରେଟ୍ ଅଛି।
ପାଟିଟା କ'ଣ ତମର ଖୋଲୁନି? ଏତେ ଧୀରେ କଥା କୁହ କି ତମେ?
ସେଟା ପରେ ଜାଣିବେ ସମସ୍ତେ।
ସେ ମୋ ଉପରେ ଗେଜେ ଗେଜେ ହଉଛନ୍ତି ସାଙ୍ଗମାନେ। ରିଜନଟା କ'ଣ ସେ ନିଜେ କହିବେ। କୁହ କୁହ, କ'ଣ ପାଇଁ ଗେଜରେ ଗେଜରେ ହଉଛ?
ସେ କାରଟାକୁ କହୁଛି ସାଇକେଲ ଭଳିଆ ଚଲା, ଚଲେଇ ହବ?
ଏତେ ସ୍ପିଡ ଚଲେଇଲେ ମତେ ଡର ଲାଗେ।
ସ୍ପିଡ ଯେତିକି ଲିମିଟ ଅଛି ଚଲା।
ମୁଁ ଚାହେଁ କି ଆରାମସେ ଯିବା, ଆସ୍ତେ ଆସ୍ତେ ଧୀରେ ଧୀରେ ଯିବା। ହଉ ଛାଡ଼, ସେ ଯାହା ବି ହଉ, ଆମେମାନେ ଯେଉଁ କାମ ପାଇଁ ବି ଯାଉଛୁ ସେଇଟା ହେଲା ସିକ୍ରେଟ୍। ସେଇଟା ଆମେ ଆଗୁଆ ଜଣେଇବାକୁ ଚାହୁଁନୁ, କାହିଁକି ନା ମାନେ ମୁଁ ଜାଣିଛି ଯେଉଁ କାମଟା ନ ହେବା ପୂର୍ବରୁ ଜଣେଇ ଦିଆଯାଏ, ସେଇଟା ହେଇପାରେନି ସକ୍ସେସ୍, ମୋତେ ଲାଗେ। ତ ମୋ ରୁଲ୍ ଏଇଟା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣଉନି। ସେଇଟା ସକ୍ସେସ୍ ହେଲା ପରେ ଆପଣମାନେ ବି ଜାଣିବେ ଆଉ ଆପଣମାନଙ୍କୁ ବି ମୁଁ ନିଶ୍ଚିନ୍ତ ଦେଖେଇବି ଆଉ କହିବି ବି। ତ ଆମେ ଯାଉଛୁ ସେଇଠିକୁ, ସେଇଠି ଆଗ କାମ ସାରିବେ। ସେଇଟା 8:30ରେ ବନ୍ଦ ହେଇଯିବ ନା? 8:30ରେ ବନ୍ଦ ହେଇଯିବ। ତା ପୂର୍ବରୁ ଆମେ ପହଞ୍ଚିକି ଆଗ ସେଇଠି କାମ ସାରିଦେବୁ, ତାପରେ ଆମେ ଯିବୁ ରାହୁଲ ପାଖକୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଖୁଣ୍ଟୁଣିରେ। ଆପଣମାନଙ୍କୁ କହିଥିଲି ନା ସେଦିନ ଯେଉଁ କଫି ପିଇବା ପାଇଁ ଯାଇଥିଲି କି ଆମେ ଯେତେବେଳେ ବି ଏପଟେ କଟକ ଭୁବନେଶ୍ୱର ଯାଉ, ତ ଆମେ ଦେଖାଉଛୁ ଆପଣ ଏଇଠି ରହୁ ଆଉ ଏଇଠି ଟିକେ ସ୍ପେଶାଲ ଚା ପିଇକି ତାପରେ ଯୁଆଡ଼େ ଯିବା କଥା ଯାଉ। ତ ଏବେ ଆମେ ରହିଛୁ ଏଇଠି, ତାପରେ ଏଇଠି ଟିକେ ଚା ପିଇବୁ, ତାପରେ ପୁଣି ବାହାରିକି ଯିବୁ। ଏଇଠି ବି ବହୁତ ସାରା ଭିଡ଼ ଏମିତି ଜମେ। ଏଇଟା ଚାହା ଆସିକି ଆମର ପହଞ୍ଚିଗଲା। ଇଏ ତାଙ୍କର ବାବୁ ବସିକି ପିଇଲେଣି।
ସର।
ଆମେ ଯେଉଁ କାମ ପାଇଁ ଆସିଥିଲୁ ଜଗତପୁର, ତ ସେଇଠି ଆମେ ଏବେ ପହଞ୍ଚି ଯାଇଛୁ। ମୁଁ
ଏଟା ବନ୍ଦ ପୁରା ନା, ଭେଣ୍ଟିଲେସନ ନାହିଁ ତାର। ହଁ। ଆଁ।
ଆମେ ଯେଉଁଠି ଯାଇଥିଲୁ କାମରେ, ସେଇଠି ଆମ କଥାବାର୍ତ୍ତା ସରିଗଲା। ତ ଆମେ ଏବେ ବାହାରିଲୁ, ଯାଉଛୁ ଏବେ ରାହୁଲ ପାଖକୁ। ରାହୁଲ ଆମର ସେତେବେଳେ ୱେଟ୍ କରିଛି, ଆମେ ତାକୁ କଲ୍ କରିଦେଇଥିଲୁ। ଆଉ ମୁଁ ତା ପାଖରେ ଯାଇକି ପହଞ୍ଚିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆମେ ଆସିକି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆ ପାଖରେ। ଏଇଠି ରାହୁଲ ଆମକୁ ୱେଟ୍ କରିଛି। ଏ ରାହୁଲ, ଏଇଟା ରାହୁଲ ଏଇଟା। ଏଇଠି କ'ଣ ସେ ଆମକୁ କ'ଣ ଚା ପିଆଇବ? କେତେ ଚା ପିଇବା କି?
ଫୋନ୍ଟା ମୋର।
ଏଇଟା ଚଲ। ଏଇଠି କ'ଣ ପାଇଁ ରହିଲା ସେ? ଏଇଟା ରାହୁଲ, ଏଇଟା ରାହୁଲ ମୋ ଭାଇ।
ଏଇଟାକୁ ଦେଖା କରିବାକୁ ଆସିଥିଲୁ।
ଏଇଟାକୁ ଦେଖା କରିବାକୁ ଆସିଥିଲି। ଆଣିକି ଦିଅ ତାକୁ ଏଟିଏମ୍ଟା।
କ'ଣ?
ଏଟିଏମ୍ଟାକୁ ଦିଅ।
ଏଟିଏମ୍ ସହିତ କ୍ୟାସ୍ ବି ଦରକାର।
ଆଉ ଆଉ ତା ପାଇଁ ଗୋଟେ ମୁଁ ଗିଫ୍ଟ ଆଣିଛି। ତା ମା ଏଟିଏମ୍ଟା ତା ପାଇଁ ମୁଁ ନେଇକି ଆସିଛି। ସେଇଠୁ ଦେଲ ଏଟିଏମ୍ଟା, ଦିଅ ଦିଅ, ମୁଁ ତାକୁ ଗିଫ୍ଟ କରିବି।
ହଁ, ମୁଁ ନିଜ ଏଟିଏମ୍ ଟା ଦେବେ ମା।
ଏଇଟା ଏଟିଏମ୍ଟା ମୁଁ ଦେଲି ତାକୁ, ମୋ ଭାଇକୁ ଗିଫ୍ଟ।
ତୋ ଏଟିଏମ୍ ଟା ହେଲେ ଦେଇକିନା ଗିଫ୍ଟ ଦେଇ କୁହନ୍ତୁ।
ଏଇଠି କ'ଣ କରିବା? ଆମେ ଚା ପିଇକି ଆସିଛୁ ଅବିକା, ଆହୁରି ଏଇଠି ଚା ପିଇବା?
ଏବେ ରହ, ପୁଣି ମୁଁ ପଇସା ଉଠେଇବି ନା। ତାହେଲେ ଗୋଟେ କାମ କର, ସେପଟକୁ ଚାଲ, କ'ଣ ଖାଇବ, ମୁଁ ସେଇ ଭିତରେ ପଇସା ଉଠେଇବି।
ହଁ, ସେପଟକୁ ଯିବା।
ହେଲା, ଆଉ କ'ଣ କରିବ?
କୋଉଠି ଯିବା ଖାଇବା ନା କ'ଣ କହୁଛୁ?
କ'ଣ କହୁଛନ୍ତି ଖାଇବା ପରା?
ମାନେ କ'ଣ ହୋଟେଲ ଫୋଟେଲ ଯିବା ନା ଏଇଠି?
ଆଉ ତମେ କହିଲନି, ମୁଁ ଉଠେଇକି ଧରିକି ଆଇଥାନ୍ତି ହେରି।
ତାକୁ ତ ସେଇଆ କହିଲି, ଆଉ ସେ କହିଲା ତୁ ନେଇଯା, ଉଠେଇକି ଧରିକି ଆସିବୁ।
ଆଉ ଦେଖିଦେବ ପଇସା କେତେ ଅଛି ଆଉ।
ନା, ଆଉ ନଥିବ। ଆଉ କେତେ ପଡ଼ିଛି? 17,000 ନା?
ସୁନାଲା କେତେ?
ପୁଣି ମାଗୁଛି ବା, କହୁଛି 5,000 ଟଙ୍କା ଦେ ମୋତେ, ମୋ ଦରକାର ଅଛି।
ସୁନାଲା କେତେ ନେଲା?
ଏକ୍ସଟ୍ରା ମୁଁ 60,000 ପଡ଼ିଲା, ଆଉ ତାର ଆଉ ରହିବ 18,000।
ଏକ୍ସଟ୍ରା 60,000 ପଇଲା।
ଏଇଟା 10 ଦେଲା ପରେ ଆହୁରି 18,000 ରହିବ।
କ'ଣ ଆଣିଲ ତମେମାନେ?
କ'ଣ ମତେ କୁହ।
ଚିକେନ୍ ଫ୍ରାଏଡ଼୍ ମୋମୋ ଆଉ ଭେଜ୍
କୁରକୁରେ ମୋମୋ।
ଆଉ
ମୁଁ ତ ଖାଇବିନି, ଆଉ ମୁଁ ଡାଏଟ୍ କରୁଛି।
ତୁ ଦହିବରା ଖାଇଦେବୁ।
ନା।
ଖାଇବ ଗୋଟେ ଦିନ ଅଛି, ଗୋଟେ ଖାଇଦେବ।
ଯେତେବେଳେ ଆସିଲେ ଇଭିନିଂ ଟାଇମ୍ରେ ଏଇଠି ହିଁ ଆମେ ଷ୍ଟାଡିୟମ ପାଖରେ ଆସିକି ଖାଉ। ତାଙ୍କର ଫେଭରେଟ୍ ହେଇଯାଇଛି ଏଇଠି ଆସିକି ଖାଇ ଖାଇକା ଫ୍ରାଏଡ୍ ମୋମୋ। ଦେଖିଆ ଦେଖିଆ।
ଚିକେନ୍, ତାର ପବନ।
ମାନେ ମୁଁ ଗୋଟେ ଡାଏଟ୍ କରୁଛି, ଇଏ ଗୋଟେ ଚିକେନ୍ ମୋମୋ, ଇଏ ଗୋଟେ ପନିର। ହଉ।
ଖାଇଛ ଟିକେ ନା?
ନା। ଖାଇବିନି, କାରଣ ଜିମ୍ ଲିଟୁ ଭାଇ ବି ଦେଖୁଛନ୍ତି ମୋର ସବୁ ଭିଡ଼ିଓ, କହିବେ ତମେ ଏମିତି ଡାଏଟ୍ କରୁଛ। ଖାଅ ତମେମାନେ, ଏନ୍ଜୟ କର। ମୋତେ ଡାଏଟ୍ର କ'ଣ ଦେବ, ମୁଁ ଖାଇବି।
ମୁଁ ଏମିତି ବସିଛି, ଏମାନେ ସବୁ ଖାଉଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ମୋମୋ ଖାଇକି ଆସିଲେ, ପୁଣି ଏମାନେ ଦହିବରା ଖାଉଛନ୍ତି।
ଆଳୁ ପଡ଼ିବନି।
ସଇଲା।
ଦେଖନ୍ତୁ, ପିଲାର ମନଟା ପୁରା ଦୁଃଖ, କିଛି ଖାଇପାରିଲୁ ନା?
ଡାଏଟ୍ କରୁଛୁ ବୋଲି ଖାଇଲିନି ନା।
ଆଉ ତୁ ଏଇ ଜାଗାକୁ ଆସିବା କଥା ନୁହେଁ।
ମୁଁ କ'ଣ ଏଇଥିପାଇଁ ଆସିଥିଲି? ମୁଁ ମୋ ଭାଇକୁ ଦେଖା କରିବାକୁ ଆସିଥିଲି, ଆଉ ଗୋଟେ କାମରେ ଆସିଥିଲି। ହଁ, ଆସ ଆସ, ଯିବା।
କ'ଣ ଖାଇବ କୁହ?
ମୁଁ କ'ଣଟା ଖାଇବି?
ଜୁସ୍ ପିଇଦବ?
ହଁ।
କୋଉ ଜୁସ୍?
ଦେଖିବା, ତମେ ଆସ। ରାହୁଲ ଗଲାଣି?
ଏଇଠି।
ରାହୁଲ ଆସୁଛି ଭାରି, କାଲି ଆସିବ। ଆଜି ଯିବୁ ଭାରି।
ଆସ, ଯିବ ଭାରି, କାଲି ଆସିବ।
ଗେଲ ଲାଗୁଛି ତମ ମାନଙ୍କୁ। ମୁଁ ଯାଉଛି, ମନୁଆଟ ପାଇଁ ମୋମୋ ନେଇଯିବି।
ଏମିତିଆ ଭାଇ ନା।
ଯିବା ଆଉ।
ତଥାପି।
ହ୍ୟାଲୋ।
କାମ ତ ନାହିଁ, କାମ ଆସିଲେ ଯିବା ଆଉ।
ବାହାରୁ ଗଲେ ଏଇଟା ଥୋଇକି ଯାଉଛୁ ତ? ହଁ।
ଗଲା ମାନେ କାଢିକି ପୁଣି ଶୋଉଛି ନା।
ହଉ, ଏଠି ଥୋଉଥିବ, ଏଠି କୋଉଦିନ ଯିବ ଆଉ।
ହଉ ଚାଲ, ମୁଁ ଯାଉଛି ଆଉ।
ଚାଲିଲୁ।
ତୁ ଯା, ଆମେ ଯାଉଛୁ।
ଚାଲ।
ଟାଟା, ବାଏ କହ। ତ ଏଇଠୁ ଆମେ ଏବେ ବାହାରିଲୁ। କୋଉଠି ଜୁସ୍ ପିଇବା? ଆଗରେ ତ? ହଁ।
ଏଇପଟେ ପିଇଦବ, ଏଇପଟେ।
ତ ଏବେ ଆମେ ସାଙ୍ଗମାନେ ବାହାରିଲୁ। ଖାଲି ଆଗରେ ଟିକେ ମୁଁ ଜୁସ୍ ପିଇବି, ଜୁସ୍ ପିଇକି ଆମେ ଯିବୁ। ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ସେଥିପାଇଁ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଗ୍ୟାସ୍ ହେଇଗଲା କ'ଣ ପୁରା ଗଛ? ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଭିଡ଼ିଓରେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ଯାଇପାରିବ। ତ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ସେୟାର କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆମର ଗୋଟେ ନୂଆ ବ୍ଲଗ୍ରେ।